ଆପଣ ଯଦି ଗୋଟେ ୟୁଟ୍ୟୁବର୍, ଆପଣ ସୋସିଆଲ୍ ବ୍ଲେଡ୍ କ'ଣ ଜାଣିବା ନିହାତି ଦରକାର। ଆଉ ପ୍ରାୟ ମୁଁ ପାଖାପାଖି ବହୁତ ସର୍ଚ୍ଚ କରୁଥିଲି, ଓଡ଼ିଆରେ କେହି ସୋସିଆଲ୍ ବ୍ଲେଡ୍ କ'ଣ ଆଉ ତା ବିଷୟରେ କେହି ବି କିଛି ଆପଣଙ୍କୁ ଜଣାଇ ନାହାନ୍ତି କି କିଛି ଭିଡ଼ିଓ ଅପଲୋଡ଼ ଏଯାଏଁ ହେଇନି। ତ ମୁଁ ଆଜି ଭାବିଲି ସୋସିଆଲ୍ ବ୍ଲେଡ୍ କ'ଣ ଆପଣଙ୍କ ମାନଙ୍କୁ ଟିକେ ତା ବିଷୟରେ ଟିକେ ଅବଗତ କରାଇବା ପାଇଁ। ଯେମିତି ସୋସିଆଲ୍ ବ୍ଲେଡ୍ କ'ଣ ଆଉ ଆମେ କେମିତି ତା ପ୍ରତି ଇନ୍ସପାୟାର ହେବା ଆଉ କେମିତି ତାକୁ ଚେକ୍ କରିବା, କିଏ କେମିତି ୟୁଟ୍ୟୁବର୍ ଗୁଡ଼ାକ କିମ୍ବା ସୋସିଆଲ୍ ମିଡ଼ିଆରେ କେମିତି କ'ଣ ଇନକମ୍ କରୁଛନ୍ତି ଲୋକ, ତାକୁ ଆମେ ଏଇଠି ଏଇ ସୋସିଆଲ୍ ବ୍ଲେଡ଼୍ରେ ହିଁ ଆମେ ତାକୁ ଜାଣିଥାଉ। ତ ପ୍ରଥମେ ଆପଣ ମୁଁ ଗୁଗୁଲ୍ କ୍ରୋମ୍କୁ ଚାଲି ଆସିଛି, ଦେଖନ୍ତୁ। ତାପରେ ଏଇଠି ଆମେ ସୋସିଆଲ୍ ବ୍ଲେଡ୍ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି ମୁଁ କରିନେଲି ସୋସିଆଲ୍ ବ୍ଲେଡ୍। ଆପଣ ଗୁଗୁଲ୍ କ୍ରୋମ୍ରେ ଏଇଠି ଆପଣ ଟାଇପ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ସୋସିଆଲ୍ ବ୍ଲେଡ଼୍ର ଏଇଟା ପୁରା ଆନାଲାଇସିସ୍ ମେଡ଼୍ ଇଜି, ଏଇଟା ଆପଣ ଆନାଲାଇଟିକ୍ସ ମେଡ଼୍ ଇଜି, ଏଇଟା ଆପଣଙ୍କର ପୁରା ଟୋଟାଲ୍ ଆସିଗଲା। ତ ଏଇଠି ଆପଣ ଆପଣଙ୍କ ନିଜ ଚ୍ୟାନେଲ୍ କିମ୍ବା ଆପଣଙ୍କ ଯେକୌଣସି ୟୁଟ୍ୟୁବର୍, ବଡ଼ ବଡ଼ଙ୍କ ୟୁଟ୍ୟୁବର୍ଙ୍କର ସେମାନେ କେମିତି କ'ଣ ମାନେ ଇନକମ୍ କରୁଛନ୍ତି, କେମିତି କ'ଣ ଇନକମ୍ କରୁଛନ୍ତି, କେମିତି ତାଙ୍କର ପର୍ ଭିଡ଼ିଓରେ କେତେ ଇନକମ୍ ହେଉଛନ୍ତି, ଏଇସବୁ ଜିନିଷ ଗୁଡ଼ାକ କ'ଣ ହୁଏ, ତାଙ୍କ ଲଗ୍ଇନ୍ ଆଇଡ଼ିକୁ ଯାଇକି ଆମେ ତାଙ୍କ ଷ୍ଟୁଡ଼ିଓକୁ ହିଁ ଯାଇକି ତ ଦେଖିପାରିବାନି। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଟିକେ କିଛି ଜଣାଇଦେବି। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ନେଇଯାଉଛି ଆପଣଙ୍କ ଯେମିତି ଗୋଟେ ଚ୍ୟାନେଲ୍ ଅଛି ସତକ ନ୍ୟୁଜ୍ କିମ୍ବା ଓଟିଭି, କିମ୍ବା ଆମେ ଯେହେତୁ ଓଡ଼ିଶାର, ପ୍ରଥମେ ଓଟିଭିକୁ ନେଇଯିବା। ଦେଖନ୍ତୁ, ଓଟିଭି ଚାରି ପାଞ୍ଚଟା ଚ୍ୟାନେଲ୍ ମୁଁ ବତେଇବି। ତ କିଏ କେମିତି ଇନକମ୍ କରୁଛନ୍ତି, ତାଙ୍କର ଏକୁରେସି କ'ଣ ଅଛି। ତ ପ୍ରଥମେ ଓଟିଭିକୁ ମୁଁ ନେଇଯାଉଛି। ଦେଖନ୍ତୁ, ଓଟିଭି ଏଇଠି ଆପଣ ଦେଖନ୍ତୁ, ଏଇଠିକି ଆସିବେ। ଆପଣ ଏଇଠିକି ବି କରିପାରିବେ, ନହେଲେ ଏଇଠି ୟୁଟ୍ୟୁବ୍ ଦେଖନ୍ତୁ, ଏଇଠି ଗୁଡ଼ାଏ ଅପସନ୍ ଦେଇଛି। ଦେଖନ୍ତୁ, ଆପଣ ୟୁଟ୍ୟୁବର୍ ଦେଖନ୍ତୁ, କେଉଁଠି ୟୁଟ୍ୟୁବ୍ ଦେଖନ୍ତୁ, ଟ୍ୱିଟ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର୍, ଟିକଟକ୍, ଏଇ ସବୁ ଜିନିଷରେ ଆପଣ ଆନାଲାଇସିସ୍ କରିପାରିବେ, ମାନେ କେମିତି କ'ଣ କମାଉଛନ୍ତି। ତ ପ୍ରଥମେ ମୁଁ ୟୁଟ୍ୟୁବ୍ରୁ ଜଣଙ୍କ ଓଟିଭିକୁ, ଆମର ଓଡ଼ିଶାର ଓଟିଭିକୁ କ୍ଲିକ୍ କରିନେଉଛି। ଦେଖନ୍ତୁ, ତ ଦେଖନ୍ତୁ, ଏଇଠି ଆମର ଓଟିଭି ଆର ପୁରା ଟୋଟାଲ୍ ଆମର ଏଇ ଏମିତି ଆପଣ ଦେଖନ୍ତୁ, ସୋସିଆଲ୍ ବ୍ଲେଡ଼୍ରେ ଏମିତି ପୁରା ସେ ଚ୍ୟାନେଲ୍ର ପୁରା ହିଷ୍ଟ୍ରି ଟୋଟାଲ୍ ଦେଖେଇବ। ତ ଦେଖନ୍ତୁ, 8 ମିଲିୟନ୍ ସବସ୍କ୍ରାଇବର୍ ଏଇଠି ଅଛନ୍ତି, 8 ମିଲିୟନ୍ 26। ଆଉ ଟୋଟାଲ୍ ଅପଲୋଡ଼ ଭିଡ଼ିଓ ହେଇଛି ଦେଖନ୍ତୁ, 2,08,129ଟା ଭିଡ଼ିଓ ହେଇଛି। ଆଉ ଭିଡ଼ିଓ ଭ୍ୟୁ ହେଇଗଲେଣି ଦେଖନ୍ତୁ, କେତେ କେତେ ଭ୍ୟୁ ହେଇଗଲେଣି। ତାପରେ ଏଇଟା କଣ୍ଟ୍ରି ଇଣ୍ଡିଆର ଦେଖନ୍ତୁ ଏଇଠି। ତ ତାପରେ ଏଇଠି ସୋସିଆଲ୍ ବ୍ଲେଡ଼୍ ଏଇଠି ଚାରି ପାଞ୍ଚ ପ୍ରକାର ଯେଉଁ ଗ୍ରେଡ଼୍ ଥାଏ, ସେ ଏ ଗ୍ରେଡ଼୍ରେ ଅଛି ଏ ଚ୍ୟାନେଲ୍ଟା। ତ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ସବସ୍କ୍ରାଇବର ର୍ୟାଙ୍କ, ତାପରେ କଣ୍ଟ୍ରି ର୍ୟାଙ୍କ। ଏଇଠି ମାନେ କଣ୍ଟ୍ରି ର୍ୟାଙ୍କ ମାନେ ଏଇ ଓଟିଭି ଚ୍ୟାନେଲ୍ ମାନେ ଆମର ଟୋଟାଲ୍ ମାନେ ନ୍ୟୁଜ୍ ଚ୍ୟାନେଲ୍ରେ 205 ନମ୍ବର ର୍ୟାଙ୍କରେ ଅଛି। ତ ଏଇଠି ଏଇ ଜିନିଷ ଗୁଡ଼ାକ ଜାଣିଗଲେ। ତାପରେ ଇଏ ଦେଖନ୍ତୁ, ଏଇଠି ଏଷ୍ଟିମେଟ୍ ମନ୍ଥଲି ଆର୍ନିଂ, ଏ କେତେ ମାସିକ କେତେ ଇନକମ୍ କରାଉଛି, ସେଇଟା ବି ଏଇଠି ଦେଇଦେଇଛି। ତାପରେ ଇୟର୍ଲି କେତେ ଇନକମ୍ କରୁଛନ୍ତି, ମିନିମମ୍ ଆଉ ମ୍ୟାକ୍ସିମମ୍। ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଏଇଠି ମିନିମମ୍ ମ୍ୟାକ୍ସିମମ୍ ଆମେ ଦେଖିବାକୁ ଟିକେ ଚାହିଁଲେ, ଦେଖନ୍ତୁ, ମିନିମମ୍ଟା ହେଲା ଦେଖନ୍ତୁ, ତାପରେ 54.4K ତ ଏ ଡଲାର। ତ ଏହାର ମିନିମମ୍ ହେଉଛି 54K per month. ଆପଣ ଏଇଠି ହିସାବ କରିବାକୁ ଗଲେ ଦେଖନ୍ତୁ, ମୁଁ ଟିକେ ହିସାବ ବି କରିଦେଉଛି। 54.4K ମାନେ ଏଇଠି ମୁଁ ଡଲାର ହିସାବରେ ଦେଖନ୍ତୁ, ଏଇଠି ଡଲାର ମୁଁ କରିଦେଉଛି, 1 ଡଲାରକୁ ପାଖାପାଖି 80 ଟଙ୍କା ଅଛି। ତ ଏଇଠି 54K, 54,000 ଦେଖନ୍ତୁ। ତ ଇଏ ପାଖାପାଖି ଦେଖନ୍ତୁ, 43 ଲକ୍ଷ ପ୍ରତି ମନ୍ଥରେ ଏମାନେ କମେଇ ଦେଉଛନ୍ତି ପାଖାପାଖି। ଇଏ ମିନିମମ୍ଟା ହେଉଛି 43 ଲକ୍ଷ ଆଉ ମ୍ୟାକ୍ସିମମ୍ଟା ଦେଖେଇ ଦେଉଛି, ରୁହନ୍ତୁ। ମ୍ୟାକ୍ସିମମ୍ 870 କେ। ତ ମ୍ୟାକ୍ସିମମ୍ଟା କହିଦେଉଛି 870 କେ। ଏଇଟା ସବୁବେଳେ ଏମିତି ଥାଏନି, ପାଖାପାଖି 6 କୋଟି ଟଙ୍କା। ତ ଏମିତି ଏମାନେ ଇନକମ୍ କରୁଛନ୍ତି। ତ ଠିକ୍ ସେଇଭଳିଆ ଏଇ ଦେଖନ୍ତୁ, ଏଇଠି ଆଉ ଠିକ୍ ସେଇଭଳିଆ ଆମେ ଆଉ ଗୋଟେ ଚ୍ୟାନେଲ୍ କି ଏଇଟା ଗୋଟେ ଆମ ଓଡ଼ିଶାରେ କେବଳ ଏଇ ଚ୍ୟାନେଲ୍ଟା। ତ ଆପଣ ପାଖ ସମସ୍ତେ ଜାଣିଥିବେ, ଯେଉଁ ଏବେ ସଚ୍ ତକ୍ ନ୍ୟୁଜ୍ ବୋଲି ଗୋଟେ ମନୀଷ କଶ୍ୟପ, ଯେଉଁ ବିହାର ଝାଡ଼ଖଣ୍ଡର, ତାଙ୍କର ଗୋଟେ ଚ୍ୟାନେଲ୍ ଅଛି। ତାଙ୍କର ବି ଏଇଠି ଦେଖିଦେବା। ସେ ଏଇ ଚ୍ୟାନେଲ୍କୁ ନିଜେ ଚଲାନ୍ତି। ଏଇଠି ଯେମିତି ଓଟିଭିକୁ ଗୁଡ଼ାଏ ଷ୍ଟାଫ୍ ଅଛନ୍ତି, ତାପରେ ବହୁତ ଲୋକ ଏମିତି ଏଙ୍କରିଂ କରୁଛନ୍ତି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍। କିନ୍ତୁ ସେ ଏଇଥିରେ ଦେଖନ୍ତୁ, ଏଇଠି ଆସିଗଲେ ମନୀଷ କଶ୍ୟପ, ଆମର ଯେଉଁଟା ସଚ୍ ତକ୍ ନ୍ୟୁଜ୍, ସେ ନିଜେ ଏଇ ଚ୍ୟାନେଲ୍କୁ ନିଜେ ଏଙ୍କରିଂ କରିକି ଏଇ ଚ୍ୟାନେଲ୍କୁ ଚଲାନ୍ତି। ତ ଉଦାହରଣ ସ୍ୱରୂପ ଏଇଟା ଗୋଟେ ଆଉ ଗୋଟେ ଆପଣଙ୍କୁ ଦେଖେଇବାକୁ ମୁଁ ଯାଉଛି। ଦେଖନ୍ତୁ।
ତ ଏଇଠି ପାଖାପାଖି 4.88 ମିଲିୟନ୍ ହେଇଗଲେଣି। ତ ଏଇ 2018ରୁ ଏଇ ଚ୍ୟାନେଲ୍ଟା ଖୋଲିଛନ୍ତି, ବହୁତ ଜୋରରେ ଶୀଘ୍ର ଗ୍ରୋ କରି ନେଇଛନ୍ତି ଏଇ ଚ୍ୟାନେଲ୍କୁ। ତ ଇଏ ଯଦି ଅଲ୍ ଇଣ୍ଡିଆ ର୍ୟାଙ୍କିଙ୍ଗରେ ଦେଖିବା, 440 ର୍ୟାଙ୍କରେ ଆସୁଛନ୍ତି। ତ ଏହା ପୂର୍ବରୁ 439ଟା ଏମିତି ନ୍ୟୁଜ୍ ଚ୍ୟାନେଲ୍ ଅଛି। ତ ଇଏ 440 ର୍ୟାଙ୍କରେ ଅଛନ୍ତି ଅଲ୍ ଇଣ୍ଡିଆ ର୍ୟାଙ୍କରେ। ତାପରେ ୟାଙ୍କର ବି ଏ ପ୍ଲସ୍ ଦେଖନ୍ତୁ, ଏ ଗ୍ରେଡ଼୍। ତ ତାପରେ ୟାଙ୍କର ଦେଖନ୍ତୁ, ଭିଡ଼ିଓ ବି ବହୁତ କମ୍ ଦେଇଛନ୍ତି, 3017, ମାନେ 3017ଟା ଭିଡ଼ିଓ ଦେଇଛନ୍ତି। ତ ଆଉ ୟାଙ୍କର ଭ୍ୟୁ ବି ବହୁତ ଜୋର ହେଇଛନ୍ତି। ତ ୟାଙ୍କର ବି ସେମିତି ଏଷ୍ଟିମେଟ୍ ଇନକମ୍ ଦେଖିବାକୁ ଗଲେ ଇଏ ବି ପାଖାପାଖି ମନ୍ଥଲି କେତେ, 53K, ମାନେ 53K, ପାଖାପାଖି 54,000 US ଡଲାରକୁ କନଭର୍ଟ କରିଦେଲେ ପାଖାପାଖି 43 ଲକ୍ଷ ଇଏ ବି ପ୍ରତି ମାସ ଇନକମ୍ କରୁଛନ୍ତି ମିନିମମ୍ ତାଙ୍କର। ତ ମ୍ୟାକ୍ସିମମ୍ 800 ବି ଦେଖାଉଛି। ତ ଏଇଠି ଆଉ ଗୋଟେ ଦେଖନ୍ତୁ, video view for the last 30 day, ମାନେ ଲାଷ୍ଟ 30 ଡେ ଭିତରେ ୟାଙ୍କର ଭିଡ଼ିଓ ଦେଖନ୍ତୁ 2 ଲକ୍ଷ 2 215 ମିଲିୟନ୍ସ, ମାନେ କେତେ ଲୋକ ଦେଖୁଛନ୍ତି ଏଇଠି। ତ ଆଉ ଟିକେ ତଳକୁ ମୁଁ ଗଲେ ଦେଖନ୍ତୁ, ଏଇଠି date, subscriber, video view, estimate earning, ତା ମାନେ ଗୋଟିଏ ଗୋଟେ ଦିନରେ ଇଏ ଦେଖନ୍ତୁ କେତେ ଇନକମ୍ କରିଛନ୍ତି, 15,000 କେ, ମାନେ 15,000 କେ। ଦେଖନ୍ତୁ, ଏଇଠି ଗୋଟେ ଗୋଟେ ଡେଟ୍ର ନେଇଯାଉଛି, 15,000 କେ ମାନେ 11 ଲକ୍ଷ ଟଙ୍କା ଗୋଟିଏ ଦିନ, ଗୋଟିଏ ଦିନରେ 11 ଲକ୍ଷ ଟଙ୍କା। ଦେଖନ୍ତୁ, ଗୋଟିଏ ଦିନରେ 11 ଲକ୍ଷ ଟଙ୍କା। ତାପରେ ଦେଖନ୍ତୁ, ଏଇଠି ପୁଣି ଆଉ ଅଛି, ଦେଖନ୍ତୁ, ଆଉ 33 କି ଏମିତି ୟାଙ୍କର ଅଛି। ତାପରେ ଏଇଠି ଆପଣଙ୍କ ତଲେ ଦେଖନ୍ତୁ, ଏ ଯେଉଁ ସବସ୍କ୍ରାଇବର ଗ୍ରୋ କରିଛନ୍ତି, କେଉଁ ଡେଟ୍ରେ କେତେ ସବସ୍କ୍ରାଇବର, ଏଇ ଦେଖନ୍ତୁ, ଏଇଟା 26/8/2022ରେ 4.6 ଥିଲେ ଦେଖନ୍ତୁ। ତାପରେ 28/9/2022ରେ ଦେଖନ୍ତୁ, ପାଖାପାଖି 15ରୁ 20 ଦିନ ଭିତରେ 4.81 ମିଲିୟନକୁ ପଳେଇଲି ନା କେତେ ଜୋରରେ। ତ କେମିତି ଏଇ ବଢ଼ୁଛନ୍ତି, ଏଇଠି ଏନାଲାଇସିସ୍ ବି ସବୁ କରାଇଛି। ଦେଖନ୍ତୁ, monthly gain, video view, Sajtak news, ଏଇଠି ଦେଖନ୍ତୁ, ଏଇଠି ଆପଣ ଯେମିତି ଏ ଗେନ୍ କରିଛନ୍ତି, ଏଇଠି ବି ଆପଣ ଦେଖିପାରିବେ। ତ ଏଇଠି ଆଉ ମୁଁ ଆଉ କିଛି ଅଧିକ କହିବାକୁ ଚାହୁଁନି, କାରଣ ଏଇଟା ଭିଡ଼ିଓଟି ପୁଣି ଲମ୍ବା ହେଇଯିବ। ତ ମୁଁ ଏଇଠି ପାଖାପାଖି କହିବାକୁ ଯାଉଛି ଯେ ଆପଣ ଯଦି ବି ସୋସିଆଲ ମିଡ଼ିଆରେ ଆପଣ ଯେମିତି ସୋସିଆଲ ମିଡ଼ିଆ, ଆଉ ଗୋଟେ କହିଦେଉଛି, ଏ ଦେଖନ୍ତୁ, ୟୁଟ୍ୟୁବରୁ ଏ ଆର୍ନିଂ କରୁଛନ୍ତି, ଫେସବୁକ୍ରୁ ବି କେତେ ଆର୍ନିଂ କରୁଛନ୍ତି, ଏଇଠି କ୍ଲିକ୍ କରିବେ ଯଦି ଫେସବୁକ୍ର ବି ଏମିତି ଦେଖେଇଦେବ। ତ ଆପଣ ଯଦି ଗୋଟେ ୟୁଟ୍ୟୁବର କିମ୍ବା ସୋସିଆଲ ମିଡ଼ିଆରେ ଯେକୌଣସି ମାଧ୍ୟମରେ ଆପଣ ପଇସା ଇନକମ୍ କରୁଛନ୍ତି, ତ ଆପଣ ଏଇ ଜିନିଷଟା ଜାଣିବା କଥା ଯେ ସୋସିଆଲ ବ୍ଲେଡ୍ କ'ଣ। ଏହା ମାଧ୍ୟମରେ କ'ଣ ହେବ କି ଆମେ ଇନ୍ସପାୟାର ହେଇପାରିବା ଯେ ୟୁଟ୍ୟୁବର ହୁଅନ୍ତୁ କିମ୍ବା ଯେକୌଣସି ଭିଡ଼ିଓ ଆମେ ଯେଉଁ ତିଆରି କରୁଛେ, ତାର ଆମେ ନିଜେ ତିଆରି କରୁଛୁ କି ଲୋକ କେମିତି ଟାଇପ୍ର ତିଆରି କରୁଛନ୍ତି ଆଉ ସେ ଭିଡ଼ିଓଟା କେମିତି ଚାଲୁଛି, ସେ ଜିନିଷ। ଏଇ ଦେଖନ୍ତୁ, ଭିଡ଼ିଓ ବି ୟାଙ୍କର ରିସେଣ୍ଟ ଭିଡ଼ିଓଟା ବି ଦେଖନ୍ତୁ। ଏହାର ଇଏ ଦେଖ, ୟୁଜର ରିସେଣ୍ଟ ଭିଡ଼ିଓ, ଏଇଠି ରିସେଣ୍ଟ ଭିଡ଼ିଓଟା ଦେଇଛି, ଏ କେମିତି ଇନକମ୍ କରିଛି। ତ ଏ ସବୁ କିଛିକୁ ଆନାଲାଇସିସ୍ ଆମେ କରିପାରିବା। ତ ଏମିତି ଏଇଟା ଆପଣ ସୋସିଆଲ ବ୍ଲେଡ୍ ଏମିତି ଏଇ ୟୁଜ୍ ହୁଏ। ତ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣ ସୋସିଆଲ ବ୍ଲେଡ୍ ମାଧ୍ୟମରେ ବହୁତ କିଛି ଜାଣିପାରିଲେ। ତ ଆଶା କରୁଛି ଆପଣ ଯଦି ଏଇ ସୋସିଆଲ ବ୍ଲେଡ୍ ମାଧ୍ୟମରେ ଜାଣିଛନ୍ତି, ତ ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ଯଦି ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଧନ୍ୟବାଦ। ଆଉ ଦୟାକରି ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରନ୍ତୁ। ଧନ୍ୟବାଦ।